ଭଦ୍ରକ ଜିଲ୍ଲାର କିନ୍ନରମାନେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଛନ୍ତି। ସୁପ୍ରିମକୋର୍ଟ ଓକିଲ ରାଧାକାନ୍ତ ତ୍ରିପାଠୀଙ୍କ ସହ ଭଦ୍ରକ ଜିଲ୍ଲାର ସମସ୍ତ କିନ୍ନର ସଭାନେତ୍ରୀ ସୌମ୍ୟା ଦାସ ଏବଂ ସମ୍ପାଦକ ମିଶି ଶପଥ ନେଇଛନ୍ତି। ଏଠାରେ ଆମେ କହୁଛୁ ରାଧାକାନ୍ତ ତ୍ରିପାଠୀ ଜଣେ ଆଇନଜୀବୀଙ୍କ ବିଷୟରେ, ଯିଏ କିନ୍ନରମାନଙ୍କର ଦୁଃଖ ସୁଖର ସାଥୀ। ବିଗତ କରୋନା ମହାମାରୀ ସମୟରେ ପ୍ରଶାସନ ପାଖରୁ ମାସ୍କ ଖଣ୍ଡେ ପାଇନଥିବା ବେଳେ ମାନବରୂପୀ ଭଗବାନ ତୁଲ୍ୟ ଭାବେ ସେ ପହଞ୍ଚିଥିଲେ ସେ ଅବହେଳିତ ପରିବାର, ବିତାଡ଼ିତ, ନିର୍ଯାତିତ, ବେସାହାରା କିନ୍ନରଙ୍କ ପାଖରେ। ସେତେବେଳେ ସେଇ ଦେବତୁଲ୍ୟ ଲୋକଙ୍କ ପାଇଁ କରୋନା ସମୟରେ ବଞ୍ଚି ଯାଇଛନ୍ତି ବୋଲି କହନ୍ତି କିନ୍ନରମାନେ। ଆଉ ଆଜି ତାଙ୍କ ସହ ମିଶି କିନ୍ନରମାନଙ୍କର ଅଧିକାର ଓ ସରକାରଙ୍କ ଯୋଜନା କିପରି ପାଇପାରିବେ, ସେଥିପାଇଁ ଲଢ଼େଇ ଜାରି ରଖିଛନ୍ତି। ସେଥିପାଇଁ ତାଙ୍କୁ ଜାତୀୟ ମାନବାଧିକାର ଆୟୋଗରେ ଏକ ମାମଲା ରୁଜୁ କରିଥିଲେ, ଯାହାର ପରିଣାମ କିଛି ପିଲା ରାସନ, ମଧୁବାବୁ ପେନ୍ସନ୍ ଯୋଜନା ପାଇପାରିଛନ୍ତି। ତାପରେ ସେମାନେ ସମସ୍ତ ଯୋଜନାରୁ ବଞ୍ଚିତ ଅଛନ୍ତି। ସରକାରୀ ଚିଠିରେ ସମସ୍ତ କିନ୍ନର ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବେ। ହେଲେ ଦୌଡ଼ି ଦୌଡ଼ି ସବୁ ପରିଶ୍ରମ ବୃଥା ହେଲା, ସେମାନେ ବଞ୍ଚିତ ହେଲେ ସବୁ ଯୋଜନାରୁ। ଯଦି କିନ୍ନରମାନେ କହିଛନ୍ତି, ଯଦି ସମସ୍ତ ସରକାରୀ ଯୋଜନା ଆମକୁ ମିଳନ୍ତା, ତେବେ ଆମେ ଭିକ୍ଷାବୃତ୍ତି, ଦେହ ବ୍ୟବସାୟ ଛାଡ଼ି ସ୍ୱାବଲମ୍ବୀ ଜୀବନଯାପନ କରିପାରନ୍ତୁ। ମୁଖ୍ୟତଃ ଘର ଛାଡ଼ି ଆସିଥିବା କିନ୍ନରକୁ ଘର ଜାଗା ଖଣ୍ଡେ ମିଳିଲେ ସମସ୍ତ ଅସୁବିଧା ଦୂର ହୋଇଯିବ ବୋଲି ସେମାନେ କହିଛନ୍ତି। ସରକାରଙ୍କ ଘୋଷଣା ଏବଂ ନାଲସା ଜଜମେଣ୍ଟ ଅନୁସାରେ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଭଦ୍ରକ ଜିଲ୍ଲାରୁ ସମସ୍ତ କିନ୍ନର ସ୍ୱାଭିମାନ ସହ ବଞ୍ଚିପାରିବେ। ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।